ରାତି ପାହିଲେ ମିଳିବ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଏଥର କାହାକୁ ମିଳିବ ସୁଭଦ୍ରା ଟଙ୍କା? ସୁଭଦ୍ରା ଟଙ୍କା ପାଇବାକୁ ବଢ଼ୁଛି ଉତ୍କଣ୍ଠା। କୋଟିଏ ଟପିଲା ଆବେଦନକାରୀଙ୍କ ସଂଖ୍ୟା। ଯଦି ଆପଣଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ପହଞ୍ଚିନି, ତେବେ ଜାଣି ରଖନ୍ତୁ କ'ଣ ପାଇଁ ଆଉ ଆପଣ କେମିତି ପାଇପାରିବେ ଟଙ୍କା। କାରଣ 9 ତାରିଖରେ ସୁଭଦ୍ରା ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଆସି ଆକାଉଣ୍ଟରେ ପହଞ୍ଚିବ। ତେବେ ଆସନ୍ତୁ ଜାଣି ରଖିବା ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବାର ଦିନ ପାଖେଇ ଆସୁଥିବା ବେଳେ ମହିଳାଙ୍କର ଉତ୍କଣ୍ଠା ବଢ଼ିବାରେ ଲାଗିଛି। 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିବେ, ସେମାନେ ଏହି ପର୍ଯ୍ୟାୟରେ ସାମିଲ ହେବାର ସୁଯୋଗ ରହିଛି ବୋଲି ଜାଣିବା ପରେ ଆବେଦନକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ସୁଭଦ୍ରା ଯୋଜନା ଆବେଦନକାରୀଙ୍କର ସଂଖ୍ୟା 1 କୋଟି ଟପି ଯାଇଛି। ସେହି ଆବେଦନକାରୀଙ୍କ ମଧ୍ୟରୁ ଏହି ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେବା ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ତାଲିକା ପ୍ରସ୍ତୁତ ପରେ ସେମାନଙ୍କ ଖାତାକୁ ସିଧାସଳଖ ସୁଭଦ୍ରା ଟଙ୍କା ଯିବ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଲେଖାଏଁ ଆସିବ। ଯେଉଁମାନଙ୍କ ଖାତାକୁ 1 ଟଙ୍କା ଆସିବ, ସେମାନଙ୍କ ଖାତାକୁ ଆସନ୍ତା 9 ତାରିଖରେ ବାକି ଟଙ୍କା ଯିବ। ସୁଭଦ୍ରା କ୍ଷେତ୍ର ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାକୁ ପ୍ରଦାନ କରିବେ। ଏଥିପାଇଁ ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ କେଉଁମାନଙ୍କୁ ମିଳିବ ଟଙ୍କା? ଯେଉଁମାନଙ୍କର ବ୍ୟାଙ୍କ ଖାତା ଠିକ୍ ଥିବ, ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ଲିଙ୍କ ହେଉଥିବ, ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ନିୟମାବଳୀ ପୂରଣ କରୁଥିବେ, ସେମାନେ ପାଇବେ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଟଙ୍କା ଆସିଥିବାରୁ ନେଇ ଉତ୍ସାହିତ ଆବେଦନକାରୀ। ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଥିଲେ। ଏଥର 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇବେ। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଏଥର ବି ବାଦ ପଡ଼ିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଏକାଥରକେ ଦୁଇଟି କିସ୍ତି ମିଳିବ। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ଇଏ ଥିଲା ନେଇ ବଡ଼ ଅପଡେଟ୍। ଆଗାମୀ ଦିନରେ ସୁଭଦ୍ରା ଯୋଜନାର ଟଙ୍କା କେଉଁମାନେ ପାଇଲେ, କେଉଁମାନେ ବାକି ରହିଲେ, କେମିତି ପାଇବେ, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।